ଏମିତି ନିୟମ ପାଇଁ ଆଇପିଏଲ୍ର ଫାଇନାଲ ଖେଳିବେ ନାହିଁ ଧୋନି। ଦଳରୁ ବାହାରି ପାରନ୍ତି ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଚେନ୍ନାଇକୁ ଲାଗିଲା ଜୋରଦାର ଝଟକା। ଆଉ ମାତ୍ର ଗୋଟିଏ ମ୍ୟାଚ୍ ପରେ ହେବାକୁ ଯାଉଛି ଆଇପିଏଲ୍ ଫାଇନାଲ, ଯେଉଁ ଫାଇନାଲରେ ପହଞ୍ଚି ସାରିଛି ଚେନ୍ନାଇ ସୁପର କିଙ୍ଗ। ହେଲେ ଏବେ ଚେନ୍ନାଇ ପାଇଁ ଏକ ବଡ଼ ସଙ୍କଟ ଆସି ପହଞ୍ଚିଛି। ସେହି ସଙ୍କଟଟି ହେଉଛି, ଫାଇନାଲ ମ୍ୟାଚ୍ ଖେଳିପାରିବେ ନାହିଁ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ଯଦି ଏମିତି କିଛି ନିୟମ ଲାଗୁ ହୁଏ। ଆଉ ଯଦି ଧୋନି ନ ଖେଳନ୍ତି, ତାହେଲେ ଦଳ ଫାଇନାଲ ହାରିବାଟା ସୁନିଶ୍ଚିତ। ଏଭଳି ଖବର ଏବେ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ମାନଙ୍କ ପାଇଁ ଦୁଃଖର କାରଣ ପାଲଟିଛି। ଅନେକଙ୍କ ମନରେ ରହିଛି, ଧୋନି କ'ଣ ପାଇଁ ଆଇପିଏଲ୍ ଫାଇନାଲ ଖେଳିବେ ନାହିଁ। ତେବେ ଇନସାଇଡ୍ ସ୍ପୋର୍ଟସ୍ ଅନୁଯାୟୀ ଧୋନି ଗୁଜୁରାଟ ଟାଇଟନ୍ସ ସହ ମ୍ୟାଚ୍ ହେଉଥିବା ସମୟରେ ଅମ୍ପାୟାରଙ୍କ ସହ କିଛି କଥା ହୋଇଥିବାର ଦେଖାଯାଇଥିଲା, ଯେଉଁଥିପାଇଁ ଖେଳ 4 ମିନିଟ୍ କାଳ ବନ୍ଦ ହୋଇଥିଲା। ଆଉ ଏହା ଧୋନିଙ୍କ ପାଇଁ ବୁମେରାଙ୍ଗ ହୋଇପାରେ। ଯଦି କିଛି କାମ ନଥାଇ ଧୋନି ଅମ୍ପାୟାରଙ୍କ ସହ କଥା ହେଇ ମ୍ୟାଚ୍କୁ ବିଳମ୍ବ କରିଥାନ୍ତି ଏବଂ ଏହା ପ୍ରମାଣିତ ହୁଏ, ତେବେ ତାଙ୍କୁ ଫାଇନାଲ ଖେଳିବାକୁ ଦିଆଯିବ ନାହିଁ ବୋଲି ଏବେ ଚର୍ଚ୍ଚା ହେଉଛି। ହେଲେ ଧୋନିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ, ତାହା ଏପର୍ଯ୍ୟନ୍ତ ବିସିସିଆଇ କୌଣସି ବିବୃତ୍ତି ବାହାର କରିନାହିଁ। ତେବେ ଏମିତି କ'ଣ ହୋଇଥିଲା ଯେତେବେଳେ ଚେନ୍ନାଇ ସୁପର କିଙ୍ଗସର ଦଳ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ବୋଲିଂ କରୁଥିଲା? ଠିକ୍ ସେହି ସମୟରେ ଦ୍ୱିତୀୟ ଓଭର ବୋଲିଂ କରିବା ପାଇଁ ଆସିଥିବା ମାଥିସା ପାଥିରାନାଙ୍କୁ ଅମ୍ପାୟାର ବୋଲିଂ କରିବାକୁ ଅଟକାଇ ଦେଇଥିଲେ। ଏହାର କାରଣ ଥିଲା, ବୋଲିଂ କରିବା ପୂର୍ବରୁ ପାଥିରାନା 9 ମିନିଟ୍ର ବ୍ରେକ୍ ନେଇଥିଲେ ଆଉ ତାପରେ ପଡ଼ିଆକୁ ଆସିଥିଲେ। କିନ୍ତୁ ଯେତେବେଳେ ସେ ବୋଲିଂ କରିବାକୁ ଫେରିଥିଲେ, ଅମ୍ପାୟାର ବୋଲିଂ କରିବାକୁ ମନା କରିଦେଇଥିଲେ, ଯାହାକୁ ନେଇ ଧୋନି ଅମ୍ପାୟାରଙ୍କ ସହ କଥାବାର୍ତ୍ତା କରିବାକୁ ଯାଇଥିଲେ। ଆଉ ଧୋନିଙ୍କ ସହ ଆଲୋଚନା କରି ଅମ୍ପାୟାର କହିଥିଲେ ଯେ 9 ମିନିଟ୍ର ବିରତି ପରେ ପଡ଼ିଆ ମଧ୍ୟରେ ଯେତିକି ସମୟ କାଟିବା କଥା, ସେତିକି ସମୟ ପାଥିରାନା କାଟିନାହାନ୍ତି, ତେଣୁକରି ତାଙ୍କୁ ବୋଲିଂ କରିବା ପାଇଁ ଦିଆଯାଇପାରିବ ନାହିଁ। ଆଉ ଏହି ଆଲୋଚନା ଭିତରେ ଖେଳ 4 ମିନିଟ୍ କାଳ ବନ୍ଦ ହୋଇଯାଇଥିଲା। ତେବେ ଧୋନି ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଚଳିତ ସିଜିନରେ ସ୍ଲୋ ଓଭର ହାର ପାଇଁ ଥରେ ଜୋରିମାନା ହେବା ଭଳି ଫାଇନାଲ ଖେଳିବାରୁ ମଧ୍ୟ ବଞ୍ଚିତ କରାଯାଇପାରେ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।